ମା ମାଣିକେଶ୍ୱରୀଙ୍କ ଠାରେ ଲାଗି ହେଲା ନବାନ୍ନ। ନୂଆଖାଇ କଳାହାଣ୍ଡି ଜିଲ୍ଲାର ଭିନ୍ନ ଏକ ପରମ୍ପରା। ସବୁଠି ସପ୍ତମୀ ତିଥିରେ ନୂଆଖାଇ ପାଳନ ହେଉଥିବା ବେଳେ ଏଠାରେ ପ୍ରତିପଦଠାରୁ ଆରମ୍ଭ କରି ଦଶହରା ଦଶମୀ ପର୍ଯ୍ୟନ୍ତ ଚାଲିଥାଏ ନୂଆଖାଇ। ତେବେ ଆଜି ସମଗ୍ର ଗଡ଼ଜାତ ଅଞ୍ଚଳରେ ପାଳିତ ହେଉଛି ନୂଆଖାଇ। ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ସକାଳ 8ଟା 40 ମିନିଟ୍ରେ ନବାନ୍ନ ଲାଗି ହୋଇସାରିଛି। ଦିନ 9 ଘଟିକାରୁ ମାଙ୍କ ମନ୍ଦିର ଦ୍ୱାର ଖୋଲା ହେବା ପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କଠାରେ ନୂଆ ଚୂଡ଼ା, ଧାନ, ଗୁଡ଼କୁ ନେଇ ଘରେ ନିଜ ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା ହୋଇଥିଲା। ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇଛି ଗଡ଼ଜାତ ଅଞ୍ଚଳ। ଘରେ ଘରେ ପିଠାପଣାର ମହକ, ଘରେ ଘରେ ବନ୍ଧୁବାନ୍ଧବଙ୍କ ସହ ମିଶି ନୂଆ ଖାଉଛନ୍ତି ଲୋକେ।
ବହୁତ ଖୁସି ଲାଗୁଛେ। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀ। ଆର୍ ଏଇଟା ହେଲା ନୂଆଖାଇ, ଗୋଟେ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ, ଯେନ୍ଟାକି ଆମେ ଦଶମୀରେ ଭବାନୀପାଟଣା, ଲାଞ୍ଜିଗଡ଼, ଜୟପାଟଣା ମାନସୁଁ। ପଞ୍ଚମୀରେ ସମସ୍ତେ ମାନସନ୍, ବଟ୍ ଦଶମୀରେ ମାନବାରଟା ହିଁ ମଜା ହିଁ ଅଲଗା। କାଏଁ ବେଲେ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଇକିନା ସେ ତାଙ୍କର ଭୋଗ ନେଇକରି ଆମେ ଚୂଡ଼ାରେ ମିଶାଲା ପରେ ସମସ୍ତେ ପରିବାର ଯେହେତୁ ବାହାରେ ରହୁଛନ୍ ସମସ୍ତେ, ତ ଦଶମୀରେ ସବୁ ଏକଜୁଟ ହଉଛୁଁ। ତାପରେ ଆମେ ନୂଆ ଚୂଡ଼ା ଖାଉଛୁଁ ସବୁ ବସିକରି।
ନୂଆ ଧାନ, ଗୁଡ଼, ନୂଆ ଚୂଡ଼ା ଗୋଟେ ସମ୍ପ୍ରଦାୟ ଗଣ୍ଡ ପରିବାରରୁ ଆସେ ନାଗଜୁରୀର। ସେଇଟା ପରମ୍ପରା ରହିଆସିଛି। ଭାର ସହିତରେ ଆସି ମା ମାଣିକେଶ୍ୱରୀଠାରେ ପୂଜା ଅର୍ଚ୍ଚନା ହୁଏ 8:30ରୁ 9ଟା ମଧ୍ୟରେ। 9ଟା ମଧ୍ୟରେ ମା ମାଣିକେଶ୍ୱରୀ ମହାପୁରୁ ଖାଇସାରିଲା ପରେ 10:30ରୁ ପରମ୍ପରା ଭାବରେ ଗଡ଼ଜାତ ଅଞ୍ଚଳର ଦଶମୀ ତିଥିରେ କଳାହାଣ୍ଡି ଅଞ୍ଚଳର ବାସୀ ନୂଆ ନବାନ୍ନ ଭକ୍ଷଣ କରନ୍ତି।